ହାଇ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଦେଖିପାରୁଥିବେ, ଆମେ ମାନେ ପୂଜା କରିବା ପାଇଁ ଯାଉଛୁ ଆଉ ଗାଁକୁ। ସେଠି ମା ଲକ୍ଷ୍ମୀ ମଣ୍ଡପ କରାହେଇଛି, ସେଥିପାଇଁକା ଆମେ ଯାଉଛୁ ସାଇକୁ। ତ ସମସ୍ତେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ତ ଫାଇନାଲି ଏବେ ପହଞ୍ଚି ସାରିଲୁ ମା ଲକ୍ଷ୍ମୀ ମଣ୍ଡପରେ। ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି ଆମ ଲକ୍ଷ୍ମୀ ମଣ୍ଡପ। ଏବେ ଟୀକା ଲଗେଇ ଦେଉଛି ମମି। ଦେଖିପାରୁଥିବେ, ସେଠି ଆମର ମମି ଟୀକା ଲଗାଉଥିଲା ମୋତେ। ତ ସେଠି ମୋ ଭାଉଜମାନେ ବି ଆସିଛନ୍ତି। ଆଉ ଏଇଟା ମୋ ବଡ଼ ଭାଇର ଝିଅ, ଏଇଟା ସାନ ଭାଇର ଝିଅ, ସେଟା ହେଉଛି କାକାଙ୍କ ଝିଅ ହେବ ମମି। ଏ ଦୁଇ ଜଣ ମୋ ଝିଆରୀ ମାନେ। ତ ସେପଟେ ପୂଜା ଚାଲିଛି, ନନା ପଳେଇଛନ୍ତିନି। ତ ଏଇଟା ମୋ ବଡ଼ ଭାଉଜ ଦେଖି, ଏଇଠି ସାନ ଭାଉଜ। ଆଉ ଏପଟେ ମାନେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ସେଠି ବସିଛନ୍ତି। ଆଉ ଦେଖିପାରୁଥିବେ, ପୂଜା ପୁରା ମାନେ ସରିଯାଇଛି। ତ ଆମେ ପରେ ଆସିଲୁ, ସେଥିପାଇଁକା ଆମର କ'ଣ ଦାଦା ହେବେ, ସିଏ ଦୋହରି ଅଛନ୍ତି, ତ ସିଏ ପୂଜା କରିଦେଲେ। ସେଠି ଭାଉଜ ବସିଛନ୍ତି, ଦେଖିପାରୁଥିବେ, ଭଲସେ ଦେଖନ୍ତୁ। ଯିଏ ଦେଖିନାହାନ୍ତି ଆମ ଭାଉଜମାନଙ୍କୁ, ଦୁଇ ଜଣ ଭାଉଜ, ବଡ଼ ଭାଉଜ, ସାନ ଭାଉଜ। ତ ଦେଖିପାରୁଥିବେ, ସେ ଆମ ପୁଷ୍ପାଞ୍ଜଳି ଦେବୁ ବୋଲି ପୂଜା ଚାଲିଛି। ତ ସେମାନେ ବସିଛନ୍ତି, ମୁଁ ଟିକେ ଛିଡ଼ା ହେଇକିରି ଭିଡ଼ିଓ ବନାଉଥିଲି। ଆଉ ବର୍ତ୍ତମାନ ସେମାନେ ସମସ୍ତେ ବସିଛନ୍ତି, ମୁଁ ଛିଡ଼ା ହେଇଛି। ସେଠି ବଡ଼ ଭାଉଜ, ଏଇଟା ସାନ ଭାଉଜ ପଛଟା। ଆଉ ଏପଟେ ଆମ ଭାଉଜ ଜଣେ ବହି ପଢ଼ୁଛନ୍ତି। ଏବେ ନଡ଼ିଆ ଫଟାଫଟି ଚାଲିଛି। ତ ଆମେ ବସିଛୁ, ପଛେ ଆସିଲୁ ନା, ସେଥିପାଇଁକା ସମସ୍ତେ ପୂଜା କରିକି ପଳେଇଛନ୍ତି। ଆମେ ଆସିଲୁ, ହେଇଗଲା ଆମକୁ 10:30 ହେଇଗଲା। ସେମାନେ ସମସ୍ତେ 9ଟା ପାଖାପାଖି ପୂଜା ସାରି ଦେଇଥିଲେନି। ଫୋନ୍ କରିଲେ, ଆମେ ଶୁଣିଲୁନି, ଆସିଲୁନି। ସେମାନେ ସଜବାଜ ହେଇ କି ଆସିବା ବେଳେ ଟାଇମ୍ ହେଇଗଲା, ସେଥିପାଇଁକା ଜଲ୍ଦି ଆସିପାରିଲୁନି, ସେଥିପାଇଁ ଲେଟ୍ ହେଇଗଲା। ଆଉ ସମସ୍ତେ ପୂଜା କରିକି ପଳେଇଲେ। ତ ଆମ ଗାଁରେ ବହୁତ ବର୍ଷ ହେଇଗଲାନି ପୂଜା ହେଉଛି। ତ ମୋ ଶ୍ୱଶୁର ଘରେ ପୂଜା ହୁଏନି ବୋଲିକା ଏଇଠି ପୂଜା କରିବି କହି ଘଟ ମୁଣ୍ଡେଇବି ବୋଲି ଭାବିଲି, ହେଲେ ମୋ ବୋଉ ନାହିଁ କହିଲା, କ'ଣ କରିବେ? ସେଥିପାଇଁ ମୁଁ ଘଟ ମୁଣ୍ଡେଇଲିନି। ତ ଫଟୋ ମାନେ ଭିଡ଼ିଓଟା ନଉଟିଆ ହେଇଗଲା, କାହିଁକିନା କେମିତି ମମି ଧରିଥିଲା ସେ ତ ନଉଟିଆ ହେଇଯାଇଛି, ଇଆଡ଼େ ସିଆଡ଼େ କରିକି ଦେଖିପାରୁଥିବେ। ଆଉ ଏବେ ଠିକ୍ ଆସିଲା ପୂଜା। ଏବେ ମାନେ ଧୂପ ଲଗାଇବା ପାଇଁ ଆମ ଦାଦା ଦେଇଦେଲେ ସେ ଧୂପ କାଠି, ତ ମୋତେ ବି ଦେଲେ। ତ ଏଇଗୁଡ଼ା ଦେଖିପାରୁଥିବେ, ଦୀପ ଜଳେଇବା ପାଇଁ ସେମାନେ ଦୀପ କାଟୁଥିଲେ। ସେପଟେ ବଡ଼ ଭାଉଜ ମାନେ ଆରପଟା ଛିଡ଼ା ହେଇଛନ୍ତି, ଏପଟେ ଆମ ରାଣୀମା। ତ ଦେଖିଥିବେ, ଫାଇନାଲ୍ ଏବେ ଆମେ ପହଞ୍ଚି ଆସିଲୁନି, ଆଉ ଗୋଟେ ମାନେ ମଣ୍ଡପକୁ ଯାଉଛୁ ଆମେ। ଏଠି ଦେଖିପାରୁଥିବେ ମୋ ସାଙ୍ଗମାନେ, ଏଇଗୁଡ଼ା ସବୁ ମୋ ସାଙ୍ଗମାନେ। ଇଏ ବଡ଼ ଦିଦି ହେବେ। ତ ଏପଟେ ସମସ୍ତେ ଆମ ସାଙ୍ଗ। ସେଠି ଭାଉଜ ଜଣେ, ଗୋଟେ ଝରଣା ମାନେ ଖୁଡ଼ି ମାନେ ପଛରେ ଆସିଛନ୍ତି। ଆମେ ଲିଜା ଆଉ ମୁଁ ଆଗ ଚାଲିଥିଲି। ମୋ ଓଠରେ ଗୋଟେ କ'ଣ ଲାଗିଛି କେଜାଣି, ଜଣା ପଡ଼ୁନାହିଁ। ଭୋଗ ଖାଉଥିଲି ବୋଧେ, ସେ ମାନେ ମଣ୍ଡପରେ ଭୋଗ ଖାଉଥିଲି, ଲାଗିଛି, ଦେଖିପାରୁଥିବେ ଆପଣ ବି। ମୁଁ ଏତେ ଭେଲିଟା ଯେ। ତାପରେ ଆଉ ଗୋଟେ ମଣ୍ଡପରେ ଆମେ ପହଞ୍ଚି ସାରିଲୁନି ଅଲରେଡ଼ି। ନନା ମାନେ ମନ୍ତ୍ର ପଢ଼ୁଛନ୍ତି। ମୁଁ ଭଏସ୍ ଓଭରଟା କାଟି ଦେଇଛି, ମାନେ ଯେଉଁ ଭଏସ୍ଟା ଆସିବାର ଥିଲା ମୁଁ କାଟି ଦେଇକି ମୁଁ ନିଜେ ଭଏସ୍ ଓଭର ଦେଉଛି। ଏଇଟା ରାତି 7ଟା 7:30 ହେଇଗଲା, ମୁଁ ଭଏସ୍ ଓଭର ଦେଉଛି। ଏବେ ପଳେଇ ଆସୁଥିଲୁ। ସମସ୍ତେ ଦେଖିପାରୁଥିବେ ମୋ ସାଙ୍ଗମାନଙ୍କ ସହିତ। ଆଜି ମାନେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ, ମାନେ 3 ବର୍ଷ ପରେ ମୁଁ ଲକ୍ଷ୍ମୀ ପୂଜାରେ ରହିଛି। ସେପଟେ ଝରଣା ଆସିଛି, ବହୁତ ଦିନ ପରେ ଝରଣା। ଏଇଟା ହେଉଛି ଝରଣା, ଯେଉଁଟା ଗୁରି ମାନେ ଫୁଲ ବାନ୍ଧିଛି, ଦୁଇ ଜଣ ସହିତ ଫୁଲ ବାନ୍ଧିଛି ରେଡ଼୍ କଲର୍ର। ତ ଏପଟେ ଦେଖିବେ ମୋ ଭାଇ ଛିଡ଼ା ହେଇଛି, ମୋ କାକା ପୁଅ। ତ ବବୁଲ ଆସିଗଲା, ସେଥିପାଇଁ ନା ଖୁଡ଼ିକୁ ସେ ମୁଣ୍ଡିଆ ମାରୁଛି, ଦେଖିପାରୁଥିବେ। ବୁଢ଼ାଟେ ହେଇଥା ବୋଲି କହୁଛି ମୋ ଖୁଡ଼ି। ତ ଏପଟେ ତାଙ୍କର ନାଚୁଛନ୍ତି ସେ ଭିତରେ, ହେଲେ ଦେଖାଯାଉନି, ଛେଙ୍କି ଦେଲେ ଖୁଡ଼ିମାନେ, ଗେଲ ହେଉଛନ୍ତି। ଏଠି ଦେଖ ଝରଣା, ଇଏ ହେଉଛି ଝରଣା। ଏଇଟା ରେଡ଼୍ କଲର୍ଟା ହେଉଛି। ଏବେ ଫଟୋ ଉଠୁଥିଲେ, ଦେଖିପାରୁଥିବେ ଆପଣମାନେ। ଫଟୋ ମାନେ ରିଲ୍ସ ବନାଉଛନ୍ତି ସେମାନେ, ମାନେ ତାଙ୍କୁ ପାଗଳ ହେଇଯାଇଛନ୍ତି ରିଲ୍ସ ବନେଇବା ପାଇଁ। ଚାଲନ୍ତୁ, ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗିଥିଲେ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚି ପାରିବ। ଆଉ ଭଲ ଲାଗୁଥିଲେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଆଉ ଆମ ଲକ୍ଷ୍ମୀ ପୂଜା କେମିତି ଲାଗିଲା।